ଆଜି ଜଗତରନାଥ ଜଗନ୍ନାଥଙ୍କର, ସ୍ୱୟଂ ନାରାୟଣଙ୍କର ଆଜି ଘୋଷ ଯାତ୍ରା। ସାରା ଦେଶ, ସାରା ବିଶ୍ୱ, ସାରା ସଂସାର ଆଜି ଘୋଷ ଯାତ୍ରାକୁ ମାନୁଛନ୍ତି। ମୁଁ ଶୁଭେଚ୍ଛା ଦେବି। କିନ୍ତୁ ଗୋଟେ କଥା ମୋର ଜଗନ୍ନାଥଙ୍କୁ ଆଜି ପ୍ରଶ୍ନ, ବ୍ୟକ୍ତିଗତ ପ୍ରଶ୍ନ, ମୁଁ ବହୁ ଆଗରୁ ପଚାରି ଆସୁଛି। ଆଜିର ପବିତ୍ର ତିଥିରେ ପ୍ରବଳ ଘଡ଼ଘଡ଼ି ଝଡ଼ ତୋଫାନ ଭିତରେ, ଶଗଡ଼ ଭିତରେ 9 କିଲୋମିଟର ନେଇ ମୋତେ ଜନ୍ମ ଦେଇଥିଲେ, ସଂସାରକୁ ଆଣିଥିଲ, ପାଦପଟେ ଜନ୍ମ କରିଥିଲ। ଯେତେବେଳେ ମୁଁ କାନ୍ଦି ନଥିଲି, ସେତେବେଳେ ମଲା ଛୁଆ ଭାବି ମୋ ଜନ୍ମକର୍ତ୍ତା ମା ଗୋଟେ ଅଣି ଦେଇ ଧାଇକୁ କହିଥିଲା, ତାକୁ ପୋତି ଦିଅ। ସେ ଧାଇ ଉପରକୁ ଗୋଡ଼, ତଳକୁ ମୁଣ୍ଡ କରି କିଛି ସମୟ ହଲେଇବା ପରେ ମୁଁ କାନ୍ଦିଥିଲି। ମୋତେ କାହିଁକି ଜନ୍ମ ଦେଇଥିଲ? ଏ ସଂସାରକୁ କାହିଁକି ଆଣିଲ? ତମର ଉଦ୍ଦେଶ୍ୟ କ'ଣ ଥିଲା? ଛୋଟବେଳୁ 17 ବର୍ଷ ବୟସରୁ ମୁଁ କ୍ରାନ୍ତିକାରୀ ହେବା ପାଇଁ ଚାହିଁଲି। ଏ ରାଜ୍ୟରେ, ଏ ଦେଶର ରିଭଲ୍ୟୁସନ କରି ପରିବର୍ତ୍ତନ କରିବାକୁ ଚାହିଁଲି। କୋଟି କୋଟି ଲୋକଙ୍କୁ ମଣିଷ କରିବା ପାଇଁ ଚାହିଁଲି। ରିଭଲ୍ୟୁସନରେ ଆଗକୁ ଗଲି। ସେଥିରେ ଆଗକୁ ନେବାରେ ପ୍ରତିବନ୍ଧକ ଆସିଲା। ଶେଷରେ ସବୁ କିଛି ଛାଡ଼ି ହିମାଳୟ ଭିତରେ ପଡ଼ି ଶାନ୍ତିକି ଯିବା ପାଇଁ ଚାହିଁଲି। 8 ମାସ 9 ମାସ ଶାନ୍ତିରେ ବସିଲି, ପୁଣି ଆସିଲି ରିଭଲ୍ୟୁସନକୁ। ଯେତେବେଳେ ଶାନ୍ତିକି ଯିବା ପାଇଁ ଚାହୁଁଛି, ସ୍ୱୟଂ ଜଗନ୍ନାଥ ମୋତେ କ୍ରାନ୍ତିକି ନେଉଛନ୍ତି। କ୍ରାନ୍ତିକି ନେଇକି ରିଭଲ୍ୟୁସନ କରିବା ପାଇଁ ଚାହୁଁଛି, ଶାନ୍ତିକି ଆଣୁଛନ୍ତି। ତେଣୁ ମୋର ପ୍ରଶ୍ନ ଆଜି ଘୋଷ ଯାତ୍ରା ଅବସରରେ ସ୍ୱୟଂ ଜଗନ୍ନାଥ ଜଗନ୍ନାଥଙ୍କୁ, ଏ ସଂସାରକୁ ମୋତେ କାହିଁକି ଆଣିଥିଲ? ଯଦି ଆଣିଛ, କିଛି କରାଅ, ଭଲ କରାଅ ୟା ଖରାପ କରାଅ, ନଚେତ୍ ଏ ସଂସାର ମୋତେ ଉତ୍ତର ଦିଅ। ଏଥିପାଇଁ ମୁଁ ଘୋଷ ଯାତ୍ରାକୁ କେବେ ଯାଏ ନା।
ସାର୍, ଜଗନ୍ନାଥଙ୍କୁ ନେଇକି ଆପଣଙ୍କ ମନ ଭିତରେ ରାଗ ଅଛି ନା ଅଭିମାନ ଅଛି?
ଭଗବାନଙ୍କ ଉପରେ, ଜଗତରନାଥ ଜଗନ୍ନାଥ ଉପରେ ରାଗ କରାଯାଏ ନାହିଁ। ସ୍ୱୟଂ ସେ ମୋ ପ୍ରଭୁ, ସ୍ୱୟଂ ମୋ ଇଷ୍ଟ, ସେ ମୋର ଜନ୍ମକର୍ତ୍ତା, ସେ ମୋର ପାଳନକର୍ତ୍ତା, ସେ ମୋର ସଂହାରକର୍ତ୍ତା। ମୋର ଅଭିମାନ ଅଛି। ସେଥିପାଇଁ ମୁଁ ଘୋଷ ଯାତ୍ରାକୁ କେବେ ଯାଏ ନାହିଁ। ଯେବେ ବି ଜଗନ୍ନାଥ ମନ୍ଦିରକୁ ଯାଏ, ଗର୍ଭଗୃହକୁ ଯାଏ ନାହିଁ। ବାହାରେ ରହି ସେ ଗୋଟିଏ ପ୍ରଶ୍ନ କରେ, ଆସେ, ମୁକ୍ତି ମଣ୍ଡପରେ କିଛି ଦାନ ଧର୍ମ କରେ, ବ୍ରାହ୍ମଣମାନଙ୍କୁ ମହାପ୍ରସାଦ ଦାନ ଦିଏ, ପଳେଇ ଆସେ।
ସାର୍, ଏବେ ବି ଗୋଟେ ଘଟଣା ଦେଖାହେଇଛି ଦିଲ୍ଲୀରେ, ଇସ୍କନ ବାଲା ସେମାନେ ଅଦିନିଆ ରଥଯାତ୍ରା କରିଛନ୍ତି 3 ଦିନ ତଳେ। ଓଡ଼ିଶାବାସୀ କୋଉଠି ନା କୋଉଠି କଷ୍ଟ ଦେଇଛି, ମନରେ ଆଘାତ ଲାଗିଛି, ଯେହେତୁ ସେମାନେ ଧର୍ମ ପରାୟଣ ଲୋକ, ଜଗନ୍ନାଥଙ୍କୁ ବହୁତ ମାନନ୍ତି, ଜଗନ୍ନାଥ ଧାମ ଏଠି।
ଇସ୍କନ ବାଲା ବେପାର କରୁଛନ୍ତି, ବେପାରୀ ଗୁଡ଼ା। ଇସ୍କନ ଧର୍ମ ବିରୋଧୀ ସଂସ୍ଥା। ମୋର ଆଜି ସରକାରକୁ ପ୍ରଶ୍ନ, ମୋହନ ଯାଦବଙ୍କୁ ପ୍ରଶ୍ନ, ନବୀନ ପଟ୍ଟନାୟକ ପ୍ରଶ୍ନ, ଏଣ୍ଟାୟାର ପଲିଟିକାଲ ସିଷ୍ଟମକୁ ପ୍ରଶ୍ନ, जो ଇସ୍କନ ମନ୍ଦିର ପାଇଁ ତମେ ଜାଗା ଦେଇଛ ଦିଲ୍ଲୀରେ ଏଣ୍ଡ ଓଡ଼ିଶା ଭୁବନେଶ୍ୱରରେ, 99 ଇୟର୍ସ ଲିଜ୍ ଦେଇଛ। ଲିଜ୍ର କଣ୍ଡିସନ ଥିଲା ସେମାନେ ଧର୍ମର ପ୍ରଚାର କରିବେ, ଜଗନ୍ନାଥ ପ୍ରେମୀ ହେବେ। କିନ୍ତୁ ଯେତେବେଳେ ସେମାନେ ଜଗନ୍ନାଥଙ୍କର ନୀତିକୁ ଭାଓଲେଟ୍ କରୁଛନ୍ତି, ତା ମିନ୍ସ ତାଙ୍କ ଏଗ୍ରିମେଣ୍ଟ ଭାଓଲେଟ୍ ହେଲା। ଇମିଡିଏଟ୍ କ୍ୟାନସେଲେସନ କରିକି ବୁଲଡୋଜର ମାରିଦେବା କଥା। କାହିଁକି ନେତାମାନେ କରୁନାହାନ୍ତି? ଇଏ ତ ମୋର ପ୍ରଶ୍ନ।
ନେତାମାନେ ମଧ୍ୟ ପରମିଶନ ଦେଇଛନ୍ତି। ଆଉ ଆମର ଦିଲ୍ଲୀରେ ବି ବିଜେପି ସରକାର ଅଛନ୍ତି, ଆମର ରାଜ୍ୟରେ ବି ବିଜେପି ସରକାର, କିନ୍ତୁ ମୋହନ ମାଝୀ ଆଜି ଯାଏ ଗୋଟେ ପ୍ରଶ୍ନ ବି ଉଠେଇଲେ ନା, କାହିଁକି ସେ ଜଗନ୍ନାଥଙ୍କୁ ଅପମାନିତ କରିକି 2 ଦିନ ପୂର୍ବରୁ ସେ ରଥଯାତ୍ରା କଲେ?
ପଲିଟିକାଲ ସିଷ୍ଟମ ଖୋଖଲା ହେଇଗଲାଣି। ଚାହେ ବିଜେପି, ଚାହେ ବିଜେଡି, ଚାହେ କଂଗ୍ରେସ, ଯେତେ ରାଜନୈତିକ ନେତା ତାଙ୍କ ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ସେମାନେ କାର୍ଯ୍ୟ କରୁଛନ୍ତି। ସେଇଥିପାଇଁ ତ ମୋ ରାଜ୍ୟ ଆଜି ରୁଗ୍ଣ, ସେଇଥିପାଇଁ ମୋ ଦେଶ ଆଜି ଋଣ ଭାର ବୁଡ଼ି ଯାଉଛି, ସେଇଥିପାଇଁ ମୋ ରାଜ୍ୟର, ଦେଶର ଜନସାଧାରଣ ବର୍ତ୍ତମାନ ନିଷ୍ପେଷିତ, ଜର୍ଜରିତ ଭିତରେ ଚାଲୁଛନ୍ତି। ଯେଉଁଦିନ ପର୍ଯ୍ୟନ୍ତ ବ୍ଲଡି ପଲିଟିସିଆନ୍ସ ମାନଙ୍କୁ ରାସ୍ତା ଭିତରେ, ବିଚ୍ ରାସ୍ତାରେ ଘୋଷାଡ଼ି ଦିଆଯାଇନି, ସେ ପର୍ଯ୍ୟନ୍ତ ପରିବର୍ତ୍ତନ ହେଇପାରିବ ନାହିଁ। It's not possible.
Sir, Hindu ଧର୍ମରେ ମଧ୍ୟ ଗୋଟେ ଜିନିଷ ଆମେ ସବୁବେଳେ ଦେଖିବାକୁ ପାଉଛୁ, ଯେଉଁମାନେ ଲୋକମାନେ ମଧ୍ୟ କ୍ଷୋଭ ପ୍ରକାଶ କରୁଛନ୍ତି, ଭିଆଇପି ମାନଙ୍କ ପାଇଁ ଗୋଟେ ଲାଇନ୍ ହେବ, ସାଧାରଣ ଲୋକଙ୍କ ପାଇଁ ଗୋଟେ ଲାଇନ୍ ହେବ ଧର୍ମ କ୍ଷେତ୍ରରେ, କାହିଁକି?
ସନାତନ ଧର୍ମ में जो ଆଇନ है, जो ନିୟମ ଅଛି, ସେ ନିୟମକୁ ବର୍ତ୍ତମାନ କଦର୍ଯ୍ୟ କରାଯାଉଛି ଏବଂ ଭକ୍ତି ନାଁରେ, ପୂଜା ନାଁରେ, ମନ୍ଦିର ନାଁରେ ନାଟକ ଚାଲିଛି। ମୋ ମତରେ ଏଣ୍ଟାୟାର ସିଷ୍ଟମରେ ନ୍ୟୁ ମନ୍ଦିର, ନ୍ୟୁ ମସଜିଦ, ନ୍ୟୁ ଚର୍ଚ୍ଚ, ନ୍ୟୁ ଗିର୍ଜା ସବୁକିଛି ବନ୍ଦ କରିଦେବା ଦରକାର ଅଛି। ଲିମିଟେଡ୍ ମନ୍ଦିର, ଲିମିଟେଡ୍ ମୂର୍ତ୍ତି ରହିବା ଦରକାର ଅଛି ଏବଂ ଗୋଟିଏ ସିଷ୍ଟମରେ ଭକ୍ତି ହେବା ଦରକାର ଅଛି। ତାକୁ ଯଦି ନ କରାଯିବ, ତାପରେ ଯିଏ ଗୋଟେ ମୂର୍ତ୍ତି ବସେଇବ, ତା ଭିତରେ ଭୂତ, ପ୍ରେତ, ପିଶାଚ ରହିବେ, ତାକୁ ପୂଜା କରିବ, ଯାହାଫଳରେ ବିଭିନ୍ନ ପ୍ରକାର ଅଘଟଣା ଘଟିବ, ଆକ୍ସିଡେଣ୍ଟ ଘଟିବ, ମୃତ୍ୟୁ ହେବ, ଅକାଳ ମୃତ୍ୟୁ ହେବ।
ସାର୍, ଏବେ ବି ଆପଣଙ୍କ ମନ ଭିତରେ ଜଗନ୍ନାଥଙ୍କ ପ୍ରତି ଭଲ ପାଇବା ଅଛି, ଭକ୍ତି ଅଛି, ନା ଏବେ ବି ରାଗ, ହିଂସା, ଅହଙ୍କାର ଅଛି, ଆଗକୁ ରହିବ?
ମୁଁ ଗୋଟେ ବେଳା ଖାଏ, ବିନା ପିଆଜ ରସୁଣ ଖାଏ। ବ୍ରହ୍ମ ମୁହୂର୍ତ୍ତରେ 4 ଘଣ୍ଟା ଓମକାର ଧ୍ୟାନ କରେ। ଅଖଣ୍ଡ ଭକ୍ତି ମୋର। ସେଇଥିପାଇଁ ତ ଏ 50 ଜଣ କ୍ୟାନ୍ସର ପେସେଣ୍ଟ ଆସିବେ, ଯଦି ମୁଁ 5 ମିନିଟ୍ ଭିତରେ ମୋବାଇଲରେ ଠକ୍ ଠକ୍ ମାରିବି, ତା ବଡ଼ିର ପେନ୍ କାଟିଦେବି। କାହାର କୃପା? ସେଇ ଜଗତର ନାଥ ଜଗନ୍ନାଥଙ୍କ କୃପା। ମୋର ଅଭିମାନ ଅଛି, ରାଗ ନାହିଁ। ରାଗ ରଖାଯାଏ ନାହିଁ। ଜନ୍ମକର୍ତ୍ତା ଉପରେ, ପାଳନକର୍ତ୍ତା ଉପରେ ରାଗ କରାଯାଏ ନାହିଁ।
ଆପଣ ଅଭିମାନ କରୁଛନ୍ତି, କିନ୍ତୁ ଦେଖାଯାଉଛି କିଛି ଲୋକ ଅଛନ୍ତି ଯାହାକୁ ହେତୁବାଦୀ କୁହାଯାଉଛି, ସେମାନେ ଡାଇରେକ୍ଟ ଜଗନ୍ନାଥ ଆଉ ହିନ୍ଦୁ ଧର୍ମକୁ ନେଇକି ବଦନାମ କରିବା ପାଇଁ ମାନେ ବହୁତ କିଛି ଏମିତି କଥା କହୁଛନ୍ତି ଯୋଉଟା କଷ୍ଟ ଦଉଛି, କହୁଛନ୍ତି ଭଗବାନ ନାହାନ୍ତି। ତାଙ୍କୁ ନେଇ କ'ଣ ନିଜର ମତାମତ ରଖିବେ?
ଏ ଯୋଉ ଚକ୍କର ଆପଣ ଦେଖୁଛନ୍ତି, 84 ଯୋନିର ଚକ୍କର। ହଜାରେ ପୁଣ୍ୟ କଲା ପରେ ମଣିଷ ଜନ୍ମ ପ୍ରାପ୍ତ ହୁଏ। ମଣିଷ ଜନ୍ମର କର୍ମ ଫଳରେ ପରବର୍ତ୍ତୀ ଜନ୍ମ ହୁଏ। ତେଣୁ କିଛି ଧର୍ମାତ୍ମା ଆସିବେ, କିଛି ପୁଣ୍ୟାତ୍ମା ଆସିବେ, କିଛି ପାପାତ୍ମା ଆସିବେ। ପାପାତ୍ମା ମାନେ ଧର୍ମକୁ ସଂହାର କରିବାକୁ ଚେଷ୍ଟା କରିବେ। ଧର୍ମାତ୍ମା ମାନେ ପାପକୁ କ୍ଷୁଣ୍ଣ କରିବା ପାଇଁ, ପାପକୁ ଦଣ୍ଡ, ପାପୀକୁ ଦଣ୍ଡ ଦେବା ପାଇଁ ଚେଷ୍ଟା କରିବେ। ତେଣୁ ବର୍ତ୍ତମାନ ହେତୁବାଦୀ ଓ ଧର୍ମବାଦୀ ଭିତରେ ଫରକ ସେୟା।
ସାର୍, ସେମାନେ ସବୁବେଳେ ହିନ୍ଦୁ ଧର୍ମ କାହିଁ ଟାର୍ଗେଟ କରୁଛନ୍ତି? ଅଲଗା ଧର୍ମ ବି ଅଛି।
कुछ कुछ आदमी होते हैं ऐसा। କିଛି କିଛି ମଣିଷ ଏଭଳି ହୁଅନ୍ତି, ତାଙ୍କର କାମ ହେଲା ଆମେ ନେଗେଟିଭରେ ଯିବୁ, ଆଗକୁ ଯିବୁ। କିଛି କିଛି ମଣିଷ ପଜିଟିଭରେ ଯିବୁ, ଆଗକୁ ଯିବୁ। ଚିନ୍ତାଧାରା ସେୟା, କଦର୍ଯ୍ୟ ଚିନ୍ତାଧାରା। ସମୟ ଆସିବ, ସେଇ ହତ୍ୟା କରିବେ, ଭଟକି ବୁଲିବ, ଏ ଦ୍ୱାର ସେ ଦେଇଛି, ଭଟକି ବୁଲିବ। ସେତେବେଳେ ସେମାନେ ଅନୁତପ୍ତ କରିବେ ଯେ ଆମେ ମଣିଷ ଜନ୍ମ ପାଇ କିଭଳି ପାପ କରିଛୁ। वो पाप करती है, वो पाप का भागीदारी है। धर्म के विरुद्ध में जो जाती है, वो पाप करता है। पाप जो करती है, वो ज्यादा टिक नहीं पाता है। मन।